Audio Jungle.
ଆପଣ ପରିଚୟ ଭାଇ?
मेरा पंकज कुमार है।
କଣ କରୁଛନ୍ତି ଆପଣ?
हाँ, क्या हिंदी में बोलिए।
आप क्या करते हैं यहाँ?
हम सुपरवाइजर हैं यहाँ पे।
यहाँ का सुपरवाइजर?
जी, बताइए।
एक बात आता है कि यहाँ का जो लेबर है वो उम्र में कम है, जो कि 17 साल का है।
हम कंपनी की तरफ से है, ठेकेदार।
आप कंपनी वो जो भी है, आप जानते हैं कि 17 साल के 18 साल के नीचे कंपनी में लिया नहीं जाते, आप लिए कैसे?
जी, ये 2-3 रोज हुआ होगा इनको आने।
एक दिन भी हो, एक दिन का भी बात हो,
वो आधार कार्ड होता है कि पीएफ 2-4 रोज के बाद इसको हो जाता है वेरीफाई।
आधार कार्ड क्या 17 साल उम्र नहीं होगा?
नहीं, इसको अभी इसको नहीं लिया गया है, बस वो आया है 2-3 रोज हो।
आधार कार्ड और वो तो आप ही के सामने तो बोल रहे हैं, ड्यूटी में तो पकड़ा गया है।
ड्यूटी ये ड्यूटी में नहीं, ड्यूटी में नहीं।
कौन बोला है?
ड्यूटी में नहीं था।
तो ये पकड़ा गया है।
नहीं, ड्यूटी में नहीं।
ड्यूटी में था?
जी नहीं।
एक मिनट बेटा, तू ड्यूटी में था?
ସତ କହିବୁ?
ସତ କହିବୁ ବାବା, ଡରିବୁନି। ଡ୍ୟୁଟିରେ ଥିଲ?
ହଁ।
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 ଶୁଭୁନି ଟିକେ ଜୋର।
ଡ୍ୟୁଟିରେ ଥିଲି।
ଡ୍ୟୁଟିରେ ଥିଲ? ଆପଣ ତ ଦେଖୁଥିଲେ, ସିଏ ତ କହୁଛନ୍ତି ଡ୍ୟୁଟିରେ ଥିଲେ ବୋଲି, ଆପଣ କେମିତି ମନା କରୁଛନ୍ତି?
ड्यूटी में था ये।
ଆପଣଙ୍କ
Audio Jungle. Audio Jungle. Audio Jungle.
17।
କେତେ? 17 ବର୍ଷ। ଭାଇ, ତମ ବୟସ? ଆଁ? ଟିକେ ଆସ ବାବୁ, ତମ ବୟସ? ବଡ଼ ପାଟିରେ ଟିକେ କୁହ। 17 ବର୍ଷ। ନା ଆସିଆନ ୱାସିଆନ ରାସିଆନ। ଘର? ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀରେ ଯେଉଁ ଠିକାଦାରଙ୍କ ପାଖରେ କାମ କରୁଛନ୍ତି, ଡକୁମେଣ୍ଟ କ'ଣ କ'ଣ ଦେଇଛନ୍ତି? କିଛି ନାହିଁ। ଏତେ ବଡ଼ ବଡ଼ କାମ କରୁଛନ୍ତି। ଆପଣ କିଏ? ଆପଣ ଲେବର। ଆପଣଙ୍କ ଆଧାର କାର୍ଡ ଦେଇଛନ୍ତି ବୋଲି, ଆଙ୍କ ଆଧାର କାର୍ଡ ଦିଆଯାଇଛି ବୋଲି ଆପଣ କେମିତି ଜାଣିଲେ?
ତାଙ୍କୁ ପଚାରୁଛନ୍ତି।
ଆଙ୍କ ଆଧାର କାର୍ଡ ତମେ ଦେଇଛ କି? ସାନ ଭାଇଟା, ଆଜି ଯଦି କିଛି କ୍ଷତି ହେଇଯିବ ସାନ ଭାଇର ଜୀବନ ପାଇଁ ଦାୟୀ କିଏ ରହିବ? ଆପଣ ରହିବେ କି? ବୟସ ହେଇନି, ଆପଣ କେମିତି ଆଣିକି ଏଠି କାମ କରାଉଥିଲେ? ଆପଣଙ୍କ ଠିକାଦାର ନାଁ କ'ଣ?
ଠିକାଦାର ନା କଣ ଜାଣିନ?
ଆପଣ ଠିକାଦାରଙ୍କ ନାଁ ଜାଣିନାହାନ୍ତି, ସେଠି ଆଣି ପିଲା ଭରିଦେଲେ ଆଉ ନାବାଳକ ଶ୍ରମିକ ଆଣିକି ଭରିଛନ୍ତି। ଯଦି କିଛି ଘଟଣା ଦୁର୍ଘଟଣା ଘଟେ, ତା ପାଇଁ ଦାୟୀ କିଏ ରହିବେ? ଆପଣ ରହିବେ?
Audio Jungle.
ଏ ବାବୁକୁ ପଚାରନ୍ତୁ ଭଲ। ଏ ବାବୁକୁ ପଚାରନ୍ତୁ।
15 ବର୍ଷର ଝିଅମାନଙ୍କୁ କାମ କରେଇବେ, 15 16 ବର୍ଷର ଝିଅକୁ କାମ କରେଇବେ, ଲାଜ ଲାଗୁନି ତମକୁ? 10, 12, 14 ବର୍ଷ ଝିଅ
କରିଛ, କିଛି କରିନାହାନ୍ତି ନା? କରିଛନ୍ତି କି ଭାଇ? ନା କାହିଁକି ଆଲାଉ କଲେ ଫ୍ୟାକ୍ଟ୍ରିରେ ଆପଣ 15-16 ବର୍ଷ ଝିଅକୁ? କାହିଁକି? ଜବାବ ଦିଅ ଏବେ, କାହିଁକି ଆଲାଉ କଲେ? ଲୋକ ହେଲେ କଣ ହେଲା? ତାର ନିୟମ ଅଛି କି ନାଇଁ? 18 ବର୍ଷରୁ କମ ଲୋକମାନେ ଏଠି କାମ କରିପାରିବେ ଅଛି ନା ନାଇଁ ନିୟମ? ଆପଣ କାହିଁ ଉଲ୍ଲଂଘନ କଲେ? ଜବାବ ଦିଅନ୍ତୁ ଏବେ। କେତେ ଫ୍ୟାକ୍ଟ୍ରି ମହାବୀରର କେତେ ବଡ ଫ୍ୟାକ୍ଟ୍ରି, ବହୁତ ବଡ ଉଦ୍ୟୋଗ। ଆପଣ ଏଇ ଭୁଲଟା କାହିଁକି କଲେ? ଜବାବ ଦିଅ ଏବେ, ଜବାବ ଦିଅନ୍ତୁ ଏବେ।
ଦେଇପାରିବ ଜବାବ?
କାହିଁକି ଆଲାଉ କଲେ 15-16 ବର୍ଷର ଝିଅ ମାନଙ୍କୁ? କାହିଁକି ଆଲାଉ କଲେ? କୁହନ୍ତୁ, କାହିଁକି ଆଲାଉ କଲେ? ଦଉନାହାନ୍ତି ଜବାବ ଦିଅନ୍ତୁ। ତାଙ୍କର ରଖୁଛନ୍ତି କେମିତି? କୋଉ ଜାଗାରେ ରଖିଛନ୍ତି? ଯେ ଗାଈ ଗୋରୁ ଯେମିତି ରହେ ସେଇ ଜାଗାରେ ରଖୁଛନ୍ତି ନା? ତାଙ୍କର କେତେ ତାଙ୍କ ପାଇଁ ଅଛି ଲାଟ୍ରିନ୍ ବାଥରୁମ ଅଛି, ପିଇବା ଖାଇବା ସବୁ ବ୍ୟବସ୍ଥା।
ମୋ ନାଁ ସୁମିତ୍ରା କେରକେଟା।
ଆଜି ଯୋଉ ଏଇ ଧାରଣାରେ ବସିଛନ୍ତି, କଣ ରହିଛି ଆପଣମାନଙ୍କର ଦାବି?
ଆମେ ଶ୍ରମିକ, ଆମର ଯୋଉ ଶ୍ରମିକ ଚାରିଟି କୋଡ ଯୋଉ ସରକାର କରିଛନ୍ତି, ତାଙ୍କୁ ବାତିଲ କରିବା ପାଇଁ ଆମେ ଏଇ ଧାରଣାରେ ବସିଛୁ।
ଧାରଣାରେ ବସିବା ସମୟରେ କିଛି ଶିଶୁ ପାଟି ହାତରେ ଲାଗିଥିଲା। ଆଇଡିସି ବି ଅଞ୍ଚଳରେ କିଛି ଶିଶୁ ଶ୍ରମିକ କାମ କରୁଥିଲେ। ତାକୁ ନେଇ ଆପଣ କଣ କହିବେ?
ମୋ ଅନୁସାରେ କହିବାର ଅଛି, ଶିଶୁ ଶ୍ରମିକ ଏଇଟା ଆଇନ ବିରୋଧୀ ଅଟେ। ଯୋଉ ଦଲାଲ ମାନେ ଆଣିକି ଏଇଠି ତାଙ୍କୁ କାମ କରାଉଛନ୍ତି, ଆଉ ଆମେ ଶୁଣିବାକୁ ପାଇଲୁ ବି ଏଇଟା ସବୁ ବାଳିକା ଗୁଡାକ, ଯିଏକି 15 ବର୍ଷରୁ 20 ବର୍ଷ ଭିତରେ ଏଇ ଯୋଉ ଛୋଟ ଶିଶୁ ଶ୍ରମିକ କରୁଛନ୍ତି, ତାଙ୍କର ମାନେ କଣ ଆଇନ ବିରୁଦ୍ଧରେ ଖିଲାପ ଅଟେ। ତ ମୁଁ କହିବାକୁ ଚାହୁଁଛି କି ଆମର ଏଇ ଦଲାଲ ମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ନିଶ୍ଚିତ ତାଙ୍କୁ ଯଦି ସେମାନେ କାମ କରିବାକୁ ଆଣୁଛନ୍ତି, ତାହେଲେ ଆମରୁ ଅଧିକ ଭାରି କାମ ବି କରେଇ ପାରୁଥିବେ ୟା ତାଙ୍କର ଅସାମାଜିକ କାମ ବି କରୁଥିବେ, କରାଇ ପାରୁଥିବେ। ସେଥିପାଇଁ ତାଙ୍କର ଆଇନ ବିରୋଧୀ କାର୍ଯ୍ୟାନୁଷ୍ଠାନ କଲେ ବହୁତ ଭଲ ହବ।